ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ପିଲାମାନଙ୍କ ପାଇଁ ଟିଫିନ୍ ରେସିପି ବା ଜଳଖିଆ ରେସିପି, ଯାହା ଆପଣ ବହୁତ କମ୍ ସମୟରେ ବନେଇ ପାରିବେ, ଟେଷ୍ଟି ସହିତ ହେଲ୍ଦି ରହିବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଦେଖାଯାଉଛି। ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଥିଲା। ଏହି କଦଳୀର ଚକୁଳି ବନେଇବା ପାଇଁ ବା ବାନାନା ପ୍ୟାନକେକ୍ ବନେଇବା ପାଇଁ ନା ଆମକୁ ଦରକାର ଦହି, ତେଲ, ଅଣ୍ଡା ନା ମଇଦା। ତଥାପି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା କେକ୍ ପରିକା ଭିତରୁ ସ୍ପଞ୍ଜି ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଇନଷ୍ଟାଣ୍ଟ ବନେଇ ପାରିବେ, ବହୁତ କମ୍ ସମୟ ଲାଗିଥାଏ। ପିଲାମାନଙ୍କୁ ଜଳଖିଆରେ ଦେଇପାରିବେ ବା ଟିଫିନ୍ ବକ୍ସରେ ପ୍ୟାକ୍ କରିକି ଦେଇପାରିବେ। ଦେଖିବେ ପିଲାମାନଙ୍କୁ ତ ଏତେ ପସନ୍ଦ ଆସିବ, ଟିଫିନ୍ ପୁରା ଖାଲି ଫେରିବ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଫେସବୁକ୍ରେ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି ତେବେ ନିଶ୍ଚୟ ଫଲୋ କରିଦେବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପ୍ରଥମେ ଏଇଠି ଦେଖନ୍ତୁ, ଏଇ ପ୍ୟାନକେକ୍ ବନେଇବା ପାଇଁ ମୁଁ ଏଇଠି 2ଟା ପାଚିଲା କଦଳୀ ନେଇଛି। ଏବେ ଏଇ କଦଳୀକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଇଠି ମୁଁ ଯେଉଁ ବ୍ୟାଟର୍ ବନାଉଛି ସେଇଥିରୁ ଆପଣଙ୍କର 8ଟାରୁ 10ଟା ଯାଏ ଚକୁଳି ବା ପ୍ୟାନକେକ୍ ହେଇପାରିବ। ତ ଏଇଠି ଦେଖନ୍ତୁ, କଦଳୀକୁ ଦେଇସାରିଲା ପରେ ସେଇଥିରେ ମୁଁ 1/4 କପ୍ ପାଖାପାଖି ଚିନି ଦେଉଛି, ପାଖାପାଖି 3ରୁ 4 ଚାମଚ ହେବ। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ବି ଦେଇପାରିବେ। ତା ସହିତ ଏଇଠି ମୁଁ 1 କପ୍ କ୍ଷୀର ଦେଉଛି। ଏଇଠି ମୁଁ ସିଝା କ୍ଷୀର ନେଇଛି, କ୍ଷୀର ସର ସହିତ ମିଶାଇକି ନେଇଛି, ଦେଖିପାରୁଥିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ଏକ୍ସଟ୍ରା ତେଲ ବା ବଟର୍ ଦେବାକୁ ପଡ଼ିବନି, ବହୁତ ହି ଟେଷ୍ଟି ହେବ। ତ ଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ଦେଖନ୍ତୁ, ଏଇଠି କଦଳୀ, କ୍ଷୀର, ଚିନିର ବ୍ୟାଟରକୁ ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ରେ ବାହାର କରିଦେଲି। ଏବେ ସେଇଥିରେ ଆମେ 1.5 କପ୍ ଅଟା ଦେବା। ତ ଅଟାକୁ ଆମେ ଛାଣିକି ଦେବା, ଯାହାଦ୍ୱାରା ଆମର ଏଇ ପ୍ୟାନକେକ୍ ବା ଚକୁଳି ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେବ। ଯଦି ଆପଣମାନେ ମଇଦା ଖାଉଛନ୍ତି ତାହେଲେ ଆପଣ ଏଇ ରେସିପିକୁ ମଇଦାରେ ବି ବନେଇ ପାରିବେ ବା ଅଟା ମଇଦା ମିକ୍ସ କରିକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଅଟାକୁ ଦେଇ ସାରିଲା ପରେ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଏଥିରେ ବିଣ୍ଡା ରହିବନି, ପୁରା ସ୍ମୁଥ୍ ବ୍ୟାଟର୍ ଆମର ତିଆରି ହେଇଯିବ। ଏଇଠି ଦେଖନ୍ତୁ, ବ୍ୟାଟର୍ ପୁରା ସ୍ମୁଥ୍ ହେଇଗଲାଣି, କିନ୍ତୁ ବ୍ୟାଟର୍ ଏଇଠି ଟିକେ ଥିକ୍ ଲାଗୁଛି। ତ ଆକୁ ଆଉ ଟିକେ ପତଳା କରିବା ପାଇଁ ଏଥିରେ ଆଉ 2ରୁ 3 ଚାମଚ କ୍ଷୀର ଦେବା। ଆପଣ ଚାହିଁଲେ ପାଣି ବି ଦେଇପାରିବେ। ଏଇଠି ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରେ, ଆପଣଙ୍କୁ ହୁଏତ ଆଉ 1-2 ଚାମଚ କ୍ଷୀର ଅଧିକା ଲାଗିପାରେ ବା କମ୍ ବି ଲାଗିପାରେ। ତ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟିବା, ଯାହାଦ୍ୱାରା ଏଇଟା ପୁରା ହାଲକା ଆଉ ଫ୍ଲଫି ହେବ। ଏଇଠି ଫେଣ୍ଟି ସାରିଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣ ଚାହିଁଲେ ଆ ବଦଳରେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ଲାଗୁଛି। ଆଠୁ ବେଶୀ ମୋଟା କରିବେନି ବା ପତଳା କରିବେନି। ତ ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା, ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ଅଧ ଛୋଟ ଚାମଚ ବେକିଂ ସୋଡ଼ା, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ଏଇଠି ମୁଁ ମେଜରିଂ ସ୍ପୁନରେ ମାପିକି ନେଇଛି। ତ ଏବେ ଆକୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଫେଣ୍ଟି ଦେବା। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ଏଇଟା ପୁରା ଲାଇଟ୍ କଲର୍ ହେଇଯିବ ଆଉ ଟିକେ ଫ୍ଲଫି ହେଇଯିବ। ତାମାନେ ଜାଣିବେ କି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଭଲ ଭାବରେ ଆକ୍ଟିଭେଟ୍ ହେଇଗଲା। ଏଇଠି ଆମର ଚକୁଳି ବା ପ୍ୟାନକେକ୍ ବନେଇବା ପାଇଁ ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ଆର କନସିଷ୍ଟେନ୍ସି ଦେଖାଉଛି, ଦେଖନ୍ତୁ, ଏମିତି ହିଁ ରଖିବେ। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ପାଖାପାଖି 1ରୁ 2 ଡ୍ରପ୍ ରିଫାଇନ୍ ତେଲ ଦେଉଛି। ପ୍ରଥମେ ଆମେ ଯେଉଁ ଚକୁଳି ବା ପ୍ୟାନକେକ୍ ବନେଇବା ସେଥିପାଇଁ ତେଲକୁ ଟିକେ ଗ୍ରୀସ୍ କରିଦେବା, ତାପରେ ଆଉ ତେଲ ପକାଇବା ଦରକାର ପଡ଼ିବନି। ହାଇ ଫ୍ଲେମ୍ରେ ପ୍ୟାନ୍ ପୁରା ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ 1.5 ବଡ଼ ଚାମଚ ପାଖାପାଖି ବ୍ୟାଟରକୁ ଦେଇକି ହାଲକା ସ୍ପ୍ରେଡ଼୍ କରିଦେବା, ବେଶୀ ସ୍ପ୍ରେଡ଼୍ କରିବେନି। ତାପରେ ଆକୁ କଭର୍ କରିଦେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେବେ ଯାଏ ପୁରାପୁରି ସିଝିଯାଇନି। ପ୍ରଥମେ ଏଇଠି ମୁଁ ଆପଣମାନଙ୍କୁ 2ଟା ପ୍ଲେନ୍ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଏଥିରେ କେତେ ବଢ଼ିଆ ଜାଲି ବା ବବଲ୍ସ ଆସିଛି।
ବହୁତ ହି ସଫ୍ଟ ହେଇଥାଏ ପିଠା। କେୟାରଫୁଲି ଉଠେଇକି ପ୍ଲେଟ୍କୁ ବାହାର କରିବେ, ନହେଲେ ଭାଙ୍ଗିଯିବ। ବହୁତ ହି ସଫ୍ଟ ହେଇଥାଏ। ଏଇଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ପ୍ୟାନକେକ୍ ବନେଇକି ଦେଖାଉଛି। ଏଇ ସାଦା ଚକୁଳିକୁ ଆପଣମାନେ ସେମିତି ବି ଖାଇପାରିବେ ବା ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ କିଛି ଚକୋଲେଟ୍ ସିରପ୍ ଦେଇପାରିବେ, ନହେଲେ ମହୁ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଭାବରେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ଜାଲି ଆସିଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ ବା ଦୁଇ ସାଇଡ଼୍ ସେକିକି ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଏଥିରେ କଲର୍ ଆସିଛି। ଏଇଠି ଗୋଟେ ସାଇଡ଼୍ ତ ପୁରା ବଢ଼ିଆ ଭାବରେ କଲର୍ ଆସିଯାଇଛି, ଆର ସାଇଡ଼୍ ଆପଣମାନଙ୍କୁ ଅଳ୍ପ ସମୟ ହିଁ ଲାଗିବ। ଏଇଠି ଦେଖନ୍ତୁ, ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ପିଲାମାନଙ୍କ ପାଇଁ ଟୁଟି ଫୁଟି ବାଲା ପ୍ୟାନକେକ୍ ବନେଇବା। ସେଇ ସେମ୍ ପ୍ରୋସେସ୍ରେ ହିଁ ବନେଇବାର ଅଛି। ଟୁଟି ଫୁଟି ଦେବା ଦ୍ୱାରା ବହୁତ ହି କଲରଫୁଲ୍, ଆଟ୍ରାକ୍ଟିଭ୍ ଦେଖାହେବା ସହିତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ଚକୁଳି ବା ପ୍ୟାନକେକ୍ ପୁରାପୁରି ରେଡ଼ି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଯଦି ଆପଣମାନେ ଏମିତି ପିଲାମାନଙ୍କୁ ବନେଇକି ଦେଉଛନ୍ତି, ସେମାନେ ତ ବହୁତ ଖୁସିରେ ଖାଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା କେକ୍ ପରି ସ୍ପଞ୍ଜି ହେଇଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଚେରି ଦେଇକି ବନେଇକି ଦେଖାଉଛି। ଆପଣ ଆ ଛଡ଼ା ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ବି ବନେଇ ପାରିବେ, ସେଇଟା ବି ବହୁତ ହି ଟେଷ୍ଟି, ହେଲ୍ଦି ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମର ଚେରି ବାଲା ପ୍ୟାନକେକ୍ ପୁରାପୁରି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ଘରେ ଏଇ ପ୍ୟାନକେକ୍କୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।